ଏ ପ୍ରୋଜେକ୍ଟ ତମେ କରିବ, ପକ୍ଷୀର ଚିତ୍ର କରିବ, ତା ସହିତ ପକ୍ଷୀର ନାମ ଲେଖିବ, ପକ୍ଷୀ ଉଡ଼ିପାରେ କି ଉଡ଼ିପାରେ ନାହିଁ ଲେଖିବ, ଛୋଟ କିମ୍ବା ବଡ଼ ପକ୍ଷୀ ଲେଖିବ। ୟା ସହିତ ସେପଟେ ଦେଖ, କାର୍ଯ୍ୟ 2, କୀଟ ପତଙ୍ଗ ଖାଉଥିବା ପକ୍ଷୀର ନାମ ଆଉ ମାଂସ ଖାଉଥିବା ପକ୍ଷୀର ନାମ ମଧ୍ୟ ଲେଖିବ। ଆଚ୍ଛା, କାର୍ଯ୍ୟ ପ୍ରଥମରେ, କାର୍ଯ୍ୟ 1ରେ ପକ୍ଷୀର ଚିତ୍ର, ପକ୍ଷୀର ନାମ, ଉଡ଼ିପାରେ ଉଡ଼ିପାରେ ନାହିଁ, ଛୋଟ ବଡ଼ ହେଲା, ଏ ପକ୍ଷୀ ଗଲା। କାର୍ଯ୍ୟ 2 ଦେଖ, କେଉଁ ପକ୍ଷୀ କୀଟ ପତଙ୍ଗ ଖାଉଥିବା ପକ୍ଷୀର ନାମ ଲେଖିବ, ମାଂସ ଖାଉଥିବା ପକ୍ଷୀର ନାମ, ଦାନା ଖାଉଥିବା ପକ୍ଷୀଙ୍କ ନାମ, ଆଉ ଉଭୟ ଯୋଉଟାକି ଯିଏ ଦାନା ଆଉ ମାଂସ ଦୁଇଟା ଯାକ ଖାଉଛନ୍ତି ସେ ପକ୍ଷୀଙ୍କ ନାମ ଲେଖିବ। ମନେ ରହିଲା? ତମର କାର୍ଯ୍ୟ 1 ହେଲା ପକ୍ଷୀଙ୍କର ଚିତ୍ର, ପାଞ୍ଚୋଟି ଲେଖାଏଁ ଚିତ୍ର କରିବ, ପକ୍ଷୀର ନାମ ଲେଖିବ, ପକ୍ଷୀ ଉଡ଼ିପାରେ କି ନାହିଁ ଲେଖିବ, ଛୋଟ କି ବଡ଼ ପକ୍ଷୀ ଲେଖିବ। କାର୍ଯ୍ୟ 2ରେ କୀଟ ପତଙ୍ଗ ଖାଉଥିବା ପକ୍ଷୀର ନାମ, ମାଂସ ଖାଉଥିବା ପକ୍ଷୀର ନାମ, ଦାନା ଖାଉଥିବା ପକ୍ଷୀର ନାମ, ଉଭୟ ଦାନା ଓ ମାଂସ ଯୋଉ ପକ୍ଷୀ ଖାଉଛନ୍ତି ତାଙ୍କ ନାମ ଲେଖିବ। ସମସ୍ତେ ଗୋଟେ ଗୋଟେ ଖାତା କରିବ। ସେ ଖାତାରେ ଆଜିର ତାରିଖ ପକେଇବ, ମେଣ୍ଟର ଆଉ କୋ-ମେଣ୍ଟରଙ୍କ ନାଁ ଲେଖିବ। ଆଉ କଣ କରିବ? ଆଜିର କାର୍ଯ୍ୟ ଦୁଇଟି ଦିଆହେଇଛି, କାର୍ଯ୍ୟ 1, କାର୍ଯ୍ୟ 2। ସେଇଥିରେ ପାଞ୍ଚୋଟି ଲେଖାଏଁ ଜିନିଷ କରିବ। ପାଞ୍ଚଟା ପକ୍ଷୀର ନାମ ଲେଖିବ ଆଉ ସେ ତାଙ୍କର ଚିତ୍ର କରିବ, ପକ୍ଷୀର ନାମ, ଉଡ଼ିପାରେ ନାହିଁ ଟିକ୍ ମାରିବ, ଛୋଟ କି ବଡ଼ ଲେଖିବ। କ୍ଲିୟର? ଆକାର ଲେଖିବ। ସେଇଭଳି କାର୍ଯ୍ୟ 2 କରିବ, ଏଭଳି ତାର କଲମ ସବୁ ତିଆରି କରିଦେବ ଖାତାରେ। କୋଉ ପକ୍ଷୀର ନାମ ଲେଖିବ, କୀଟ ପତଙ୍ଗ କିଏ ଖାଉଛି, ମାଂସ କିଏ ଖାଉଛି, ଦାନା କିଏ ଖାଉଛି, ଆଉ ଲାଷ୍ଟରେ ଦାନା ଓ ମାଂସ ଉଭୟ କୋଉ ପକ୍ଷୀ ଖାଉଛନ୍ତି। ଠିକ ଅଛି? ଏତିକି କରିବ। ଏତିକି ହଉଛି ତମ ପାଇଁ ଗୃହକର୍ମ ରହିଲା। ନେକ୍ସଟ କ୍ଲାସରେ ଆଉ ଥରେ ଏତିକିଟା ସରି 3 ନମ୍ବର ଆଉ 4 ନମ୍ବର କାର୍ଯ୍ୟ ତମକୁ ଦିଆଯିବ। ଧନ୍ୟବାଦ।